ତାରିବା ଲୋକ ମାରିଲେ ଡାକ୍ତର, ମାଡ଼ ମାରିଲେ କିରାଣୀଙ୍କୁ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। କିରାଣୀଙ୍କୁ ମାଡ଼ ମାରିବା ସହିତ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଗତକାଲି ଅପରାହ୍ନରେ ଦୁଇ ଜଣ ଡାକ୍ତରଙ୍କ ସମେତ ମୋଟ ଚାରି ଜଣ ଏକ କାରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ କୌଣସି କଥାକୁ ନେଇ ଆକାଉଣ୍ଟସ ବିଭାଗକୁ ଯାଇ ଆକାଉଣ୍ଟାଣ୍ଟ ସଙ୍ଗୀତା ଘୋଷଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହା ସହିତ କିରାଣୀ ପ୍ରଶାନ୍ତ କୁମାର ମିଶ୍ର, ସୁଖଦେବ ଦେବଗନଙ୍କୁ ମାଡ଼ ମାରିଥିଲେ। ପୁଣି କାର୍ଯ୍ୟାଳୟ ପରିସରରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ଜଣେ ଡାକ୍ତରଙ୍କୁ ଥାନାକୁ ଡାକି ପଚରାଉଚରା କରିଥିବା ସୂଚନା ମିଳୁଛି।
CSC ଅଣ୍ଡରରେ ଆସି ଆମେ କାମ କରୁଥିଲୁ। ଜଣେ ଆସିଲେ, ପଚାରିଲେ, ସଙ୍ଗୀତା ମ୍ୟାଡ଼ାମ୍ କାହିଁ ଗଲେ? ସେ କହିଲେ, ବାବୁ ବସ ତ ବୋ, ଯେହେତୁ ବଡ଼ ତୁଇ ତାକୁ କହିଲେ ହେଲା, ତୁଇ ବସ ତ ବସ ତ ଶୁଣ କହିଲେ। ବୋଲେ ସେ ଯେନ୍ତା ବସ ତ ବସ ତ କହିଲେ, ତୁଇ କିଏ ତୁଇ କିଏ କହିଲେ, ପୁରା ତାଙ୍କୁ ଝାପଡ଼େ ପିଟିଲେ। ସେ ସେକ୍ସନ୍ ହେନ ସବୁ ଚେୟାର ଚିରି ଭାଙ୍ଗି ଦେଇଛେ, ଇନ ସବୁ ପକେଇ ପୁକା ଦେଇଛେ ହେଲା। ଆଜି ଦେଖୁନ୍, ମାର୍କ ବି ଅଛେ।
ଆମର ଦୁଇ ଜଣ ଡାକ୍ତର, ନ୍ୟୁଲି ଆପଏଣ୍ଟେଡ଼ ଡକ୍ଟର, କ'ଣ ଆସିକି ଆମ ଷ୍ଟାଫ୍ମାନଙ୍କୁ ବାଡ଼େଇଛନ୍ତି। ସେ ଡକ୍ଟରଙ୍କର କମ୍ପ୍ଲେନ୍ ହେଲା ଯେ ଆମ ଷ୍ଟାଫ୍ ତାଙ୍କୁ ମିସବିହେଭ୍ କରିଛନ୍ତି। କିନ୍ତୁ ଏକ୍ଜାକ୍ଟଲି କ'ଣ ଫ୍ୟାକ୍ଟ ହେଇଛି ମୁଁ ଜାଣିନି। CCTV ଦେଖି କିଛି ଯଦି ଜାଣିପାରିବି ଦେଖୁ, ତେଣୁ ମୁଁ ଜାଣିନି। ଖାଲି ଦୁଇ ଜଣ ନ୍ୟୁଲି ଆପଏଣ୍ଟେଡ଼ ଡକ୍ଟର ବୋଲି ମୁଁ ଜାଣିଛି।